ସ୍ଥଳଭାଗ ଅତିକ୍ରମ କଲା ଗଭୀର ଅବପାତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୀଘା ନିକଟତର ହୋଇ ସ୍ଥଳଭାଗ ଅତିକ୍ରମ କରିଛି। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସମ୍ବଲପୁର। ସେହିପରି 12 ଜିଲ୍ଲାକୁ ଆଜି ୟେଲୋ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏହି ଗଭୀର ଅବପାତଟି ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବା ସହିତ ପବନର ବେଗ ଅଧିକ ରହିବ ବୋଲି ଆଶା କରାଯାଉଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଓ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ରେକର୍ଡ ହୋଇଥିବା ବର୍ଷା ଉପରେ, ଅର୍ଥାତ୍ କେଉଁ ଜାଗାରେ କେତେ ପରିମାଣର ବର୍ଷାକୁ ରେକର୍ଡ କରାଯାଇଛି। ନୀଳଗିରିରେ 239 ମିଲିମିଟର ଯଦି କହିବା ବର୍ଷା ହୋଇଛି, ରେମୁଣାରେ 222, ବାଲେଶ୍ୱରରେ 204, ବେତନଟୀରେ 202, ସେହିପରି ଭାବରେ ବଡ଼ସାହିରେ 186 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଠାକୁରମୁଣ୍ଡାରେ 158 ମିଲିମିଟର ବର୍ଷାକୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ବର୍ଷା ବେଶ, ଯଦି ଆମେ କହିବା ବିଭିନ୍ନ ଜାଗାରେ ଅତି ମାତ୍ରାରେ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି। ବହୁ ଜାଗାରେ ଯଦି ଆମେ କହିବା ନଦୀର ଜଳସ୍ତର ମଧ୍ୟ ବଢ଼ୁଛି, ସ୍ଥଳଭାଗ ଅତିକ୍ରମ ବି କରିଛି। ଆ ଭିତରେ ଗଭୀର ଅବପାତ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା, ଏହି ଗଭୀର ଅବପାତ ତାହା ଦୀଘାର ନିକଟତର ହୋଇ ସ୍ଥଳଭାଗକୁ ଅତିକ୍ରମ ବି କରିଛି। ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାକୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଯାହାର ପ୍ରଭାବରେ ଦେଖନ୍ତୁ, ଉତ୍ତର ଓଡ଼ିଶା କଥା ଯେତେବେଳେ ଆସୁଛି, ବାଲେଶ୍ୱର, ମୟୂରଭଞ୍ଜ କଥା ଦେଖନ୍ତୁ, ଭଦ୍ରକ କଥା ଦେଖନ୍ତୁ, ଯୁଆଡ଼େ ଦେଖିବେ ସାଡ଼େ ପାଣି ହିଁ ପାଣି। ସେପଟେ ପୂର୍ବ ଓଡ଼ିଶାର କଥା ଯଦି କହିବା, କଟକରେ ମଧ୍ୟ ସ୍ଥିତି ସେଭଳି ଭାବରେ, କାରଣ ଯେହେତୁ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଯେଉଁଥିପାଇଁ ମହାନଦୀରେ ଜଳସ୍ତର ବଢ଼ିଛି ଏବଂ ତାର ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବଢ଼ୁଛି। ସେପଟେ ଲହଡ଼ି ମାରୁଛି ପାଣି ରାସ୍ତା ଉପରେ ବି, ଘର ଭିତରେ ବି, ଲୋକଙ୍କ ଘରେ ପାଣି ପଶିଛି। ବିପଦ ସଂକେତ ଉପରେ ସେପଟେ ଜଳକା ବି ବହୁଛି ବାଲେଶ୍ୱରରେ। ଦେଖନ୍ତୁ, ନିହାତି ଭାବରେ ଯାହାର ପ୍ରଭାବରେ ବିଭିନ୍ନ ଜାଗାରେ ତଳିଆ ଅଞ୍ଚଳରେ ପାଣି ପଶିଛି, ଲୋକଙ୍କ ଘରେ ପାଣି ପଶିଛି। ଜଳେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ଗୋପବନ୍ଧୁ ରହିଛନ୍ତି। ଗୋପବନ୍ଧୁ, ଜଳକା ଜଳସ୍ତର ନିହାତି ଭାବରେ ବିପଦ ସଂକେତ ଉପରେ ବହୁଛି, ଯେଉଁଥିପାଇଁ ତଳିଆ ଅଞ୍ଚଳରେ ପାଣି ପଶିଛି। ତ କୋଉ କୋଉ ଜାଗା ଯଦି ଆମେ କହିବା ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯଦି ଆମେ ଦେଖିବା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ତହସିଲ ଅଧୀନର ଯୋଉ ଜଳକା ନଦୀର ଅବବାହିକା ଯୋଉ ରହିଛି, ସେ ସବୁ ଅଞ୍ଚଳ ବର୍ତ୍ତମାନ ଯଦିଓ ବନ୍ୟା ଜଳ, ଜଳକାର ବନ୍ୟା ଜଳ ପାଇଁ ନୁହେଁ, ଲଗାଣ ବର୍ଷା ଯେହେତୁ ଯୋଉ ଅବପାତ ହେଇଥିଲା, ଲଗାଣ ବର୍ଷା ଯୋଗୁଁ ଗତ 3 ଦିନ ଧରି ବର୍ଷା ସବୁ ଅଞ୍ଚଳ ହେଇଥିଲା ଏବଂ ୱାଟର ଲଗିଂ ର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ପାଖାପାଖି 30ରୁ ଅଧିକ ପଞ୍ଚାୟତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକମାନେ ଗାଁ ଗୁଡ଼ିକ ଜଳ ଘେରି ଅବସ୍ଥାରେ ରହିଛନ୍ତି। ଯେହେତୁ ବର୍ତ୍ତମାନ ଜଳକା ନଦୀର ଯୋଉ ରହିଛି ବିପଦ ସଂକେତ ରହିଛି 6.50 ମିଟର ରହିଛି, ତାଠୁ ଅତିକ୍ରମ କରି ଜଳସ୍ତର ବର୍ତ୍ତମାନ 6.56 ମିଟର ଜଳ ପ୍ରବାହିତ ହେଉଛି। ଯଦିଓ ବର୍ତ୍ତମାନ ଜଳସ୍ତର ସ୍ଥିର ରହିଛି, କିନ୍ତୁ ଯାହା ଅନୁମାନ କରାଯାଉଛି, ବିଭାଗ ପକ୍ଷରୁ ଯାହା ଅନୁମାନ କରାଯାଉଛି, ଯେହେତୁ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଶିମିଳିପାଳ ଏବଂ ରାସଗୋବିନ୍ଦପୁର, ଚିତ୍ରଡ଼ା, ମରଡ଼ା ଏସବୁ ଅଞ୍ଚଳରେ ଅତ୍ୟଧିକ ବର୍ଷା ହେଇଛି। ସେ ବର୍ଷା ପାଣି ବର୍ତ୍ତମାନ ସୁଦ୍ଧା ମଧ୍ୟ ବସ୍ତା ବା ଯୋଉ ମଥାନି ବର୍ତ୍ତମାନ ସୁଦ୍ଧା ଅତିକ୍ରମ କରିନାହିଁ। ତେଣୁ ରାତି 8ଟା ସୁଦ୍ଧା ଯୋଉ ଜଳସ୍ତର ବର୍ତ୍ତମାନ ରହିଛି 6.56 ମିଟର ରହିଛି, ରାତି 8ଟା ସୁଦ୍ଧା ତାକୁ ସର୍ବାଧିକ ଆକଳନ କରାଯାଇଛି 6.80କୁ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ସେ ଜଳସ୍ତର କ୍ରମଶଃ ବୃଦ୍ଧି ଘଟିବ। କିନ୍ତୁ
ଅର୍ଥାତ୍ ଆପଣ କହୁଛନ୍ତି କି ମଥାନି ଠାରେ ଯେତେବେଳେ ଜଳ ମାନେ କ୍ରସ୍ କରିବ, ପାଣି ଯେତେବେଳେ କ୍ରସ୍ କରିବ, ସେ ସମୟରେ ପାଣି ବଢିବାର ସମ୍ଭାବନା ରହିଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି କି?
ହଁ, ଯୋଉଭଳି ଭାବେ ବର୍ତ୍ତମାନ ଜଳସ୍ତର 5-6 ମିଟର ପ୍ରବାହିତ ହେଉଛି ଏବଂ ଯୋଉ ବର୍ଷା ପାଣି ଗତକାଲି ବା ଗତ ରାତିରେ ହେଇଛି, ସେ ପାଣି ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଅତିକ୍ରମ କରିନାହିଁ। ତାକୁ ମୟୂରଭଞ୍ଜରୁ ଯଦି ଆମେ ରାସଗୋବିନ୍ଦପୁରରୁ ମଥାନି କ୍ରସ୍ କରିବା ପାଇଁ ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଥାଏ, ସେ ପାଣି ବର୍ତ୍ତମାନ ସୁଦ୍ଧା କ୍ରସ୍ କରିନାହିଁ। ଯେହେତୁ ଜଳସ୍ତର ସ୍ଥିର ରହିଛି, ସେ ପାଣି ଯେତେବେଳେ କ୍ରସ୍ କରିବ, ଅତିକ୍ରମ କରିବ, ସେ ସମୟରେ ଜଳସ୍ତର ବୃଦ୍ଧି ଘଟିବ ଏବଂ ରାତି 8ଟା ବେଳକୁ 6.80 ମିଟର ପର୍ଯ୍ୟନ୍ତ ଧରିବ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ବର୍ଷା ଜାରି ରହିଛି, ଜଳସ୍ତର ଆହୁରି ମଧ୍ୟ ବଢିବ। ଏବଂ
ଏବେ ବି ବର୍ଷା ଜାରି ରହିଛି ନା ବର୍ଷା ଟିକେ କମିଛି, ପାଗରେ କିଛି ପରିବର୍ତ୍ତନ ଆସିଛି?
କୋହଲା ରହିଛି ବର୍ତ୍ତମାନ, କିନ୍ତୁ ତୁହାକୁ ତୁହା ମଧ୍ୟ ବର୍ଷା ମଧ୍ୟ ରହିଛି ବର୍ତ୍ତମାନ ସକାଳଠୁ। ବର୍ତ୍ତମାନ ଯଦିଓ ବର୍ଷାର ପରିମାଣ କମିଛି, କିନ୍ତୁ ବର୍ତ୍ତମାନ ତୁହାକୁ ତୁହା ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ମିଳିବା।
ଓକେ, କାରଣ ଯଦି ଆମେ ଦେଖିବା ପର୍ଟିକୁଲାରଲି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ଯଦି କହିବା, ନୀଳଗିରିରେ 239 ମିଲିମିଟର ବର୍ଷା, ରେମୁଣାରେ 222, ବାଲେଶ୍ୱରରେ 204, ବେତନଟରେ 202 ମିଲିମିଟର ବର୍ଷାକୁ ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶାର ଯଦି ଆମେ କହିବା, ବାଲେଶ୍ୱର କଥା କୁହନ୍ତୁ କି ମୟୂରଭଞ୍ଜ କଥା କୁହନ୍ତୁ କି ଭଦ୍ରକ କଥା କୁହନ୍ତୁ, ଏସବୁ ଅଞ୍ଚଳ ଯଦି ଆମେ କହିବା ବେଶ ଭାବରେ ପ୍ରଭାବିତ ହୋଇଛି ଏବଂ ଖାସ କରି ରେମୁଣା, ବାଲେଶ୍ୱର, ନୀଳଗିରି, ବେତନଟୀରେ ପାଖାପାଖି 200ରୁ ଅଧିକ ଯଦି ଆମେ କହିବା ଇ ବର୍ଷା ମିଲିମିଟର ବର୍ଷା ରେକର୍ଡ ମଧ୍ୟ କରାଯାଇଛି, ଯାହାଫଳରେ ବିଭିନ୍ନ ଜାଗାରେ ପାଣି ପଶିଯିବା, ତଳିଆ ଅଞ୍ଚଳରେ ପାଣି ପଶିଛି। ଅଭିଜିତ ଆମ ସାଥିରେ ଯୋଡ଼ିଛନ୍ତି ବାଲେଶ୍ୱରରୁ। ଅଭିଜିତ, ବାଲେଶ୍ୱରରେ ବର୍ଷା ଛେଚୁଛି ଏବଂ ଯଦି ଆମେ ଦେଖିବା 24 ଘଣ୍ଟାରେ ଯେଉଁ ହିସାବରେ ରେମୁଣା କଥା କୁହନ୍ତୁ, ବେତନଟୀ କଥା କୁହନ୍ତୁ କି ଆପଣ ବାଲେଶ୍ୱର ନୀଳଗିରି କଥା କୁହନ୍ତୁ, ଯେଉଁ ମାନେ ବର୍ଷାର ପରିମାଣକୁ ରେକର୍ଡ କରାଯାଇଛି, ଏଇଠୁ ହିଁ ସ୍ପଷ୍ଟ ଯେ କେତେ ମାତ୍ରାରେ ବର୍ଷା ହେଇଛି। ତାର ପ୍ରଭାବରେ ବର୍ତ୍ତମାନ ପାଣି ସହର ଭିତରେ ପାଣି, ଲୋକଙ୍କ ଘର ଭିତରେ ପାଣି।
ଦେଖନ୍ତୁ ନୀଳିମା, ଗତକାଲିଠାରୁ ଲଗାତାର ଭାବେ ଯଦି କହିବୁ ବାଲେଶ୍ୱର ସହରରେ ଝିପିଝିପି ବର୍ଷା ଲାଗିଛି। ଯଦିଓ ଆମେ କିଛି ସମୟ ପାଇଁ କହିପାରିବୁ ପାଗରେ ପରିବର୍ତ୍ତନ ଦେଖାହେଇଛି, ଆକାଶ ମେଘାଚ୍ଛନ୍ନ ଅଛି, କିନ୍ତୁ ବର୍ଷା ଆଉ କିଛି ସମୟ ପୂର୍ବରୁ ହେଉଥିଲା। କିନ୍ତୁ ଇଏ ଦେଖିପାରୁଥିବେ ଆମେ ବର୍ତ୍ତମାନ ଅଛୁ ଜାତୀୟ ରାଜପଥ 16 ନିକଟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଖାନନଗର କଥା କୁହନ୍ତୁ, ଇଏ ସବୁ ଅଞ୍ଚଳ ଦେଖନ୍ତୁ କେଉଁଭଳି ଭାବେ ଜଳମଗ୍ନ ଅଛି। କାହିଁକିନା ଗୋଟିଏ ପଟେ ଯଦି ଆମେ ସହର କଥା କହିବୁ, ସହରରେ ଡ୍ରେନେଜର ଅସୁବିଧା କାରଣରୁ ସେଠି ପାଣି ଜମିଥିଲା, କିନ୍ତୁ ଅନ୍ୟପଟେ ଇଏ ଯେହେତୁ ସୋନ ନଦୀରେ ଅଧିକ ପାଣି ପ୍ରଭାବିତ ହେଉଛି, ତେଣୁ ଯାହାଫଳରେ ବର୍ଷା ହେବା ଫଳରେ ସୋନ ନଦୀ ଫୁଲିଛି ଏବଂ ତା ଆଖପାଖ ଅଞ୍ଚଳ ଯଦି ଆମେ କଥା କହିବୁ, ନୀଳଗିରି କଥା କୁହନ୍ତୁ କିମ୍ବା ନୀଳଗିରି ଉପକଣ୍ଠ ଅଞ୍ଚଳ ଗୁଡ଼ାକ କଥା କୁହନ୍ତୁ, ଏ ସମସ୍ତ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଆପଣ ଏ ଚିତ୍ର ଦେଖୁଥିବେ କେଉଁଭଳି ଭାବେ ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକ ରହିଛି, ସେ ଫ୍ୟାକ୍ଟ୍ରି ଗୁଡ଼ିକ ମଧ୍ୟ ପୁରାପୁରି ଦେଖନ୍ତୁ ଜଳମଗ୍ନ ରହିଛି ଏବଂ ବସ୍ଠୁ ଆରମ୍ଭ କରିକି ଆମ୍ବୁଲାନ୍ସ, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ରହିଛି। ଏବଂ ଖାସ କରିକି ଇଏ ଚିତ୍ର ଆପଣ ଦେଖୁଥିବେ, ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ବାହାରୁଛନ୍ତି, କାହିଁକିନା ଧୀରେ ଧୀରେ ଯେଉଁ ଯଦି ଯେଉଁ କହିବୁ ଯେଉଁ ପାଣିର ଯେଉଁ ଆମେ କହିବୁ ଧୀରେ ଧୀରେ ଜଳ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ଇଏ ବନ୍ୟା ଜଳ ଯେହେତୁ କୁହାଯାଇପାରୁଛି, କାହିଁକିନା ସୋନ ନଦୀର ଫୁଲିବା କାରଣରୁ ଇଏ ପାଣି ପ୍ରବେଶ କରିଛି ଏବଂ ଏ ଉପକଣ୍ଠ ଅଞ୍ଚଳକୁ ଯେହେତୁ ପ୍ରବେଶ କରିଛି, ଲୋକମାନେ ଅସୁବିଧା ହେଉଛନ୍ତି। ତେଣୁ ସହର ଚିତ୍ର ଗୋଟେ ଅଲଗା, ଗୋଟେ ଭିନ୍ନ ଥିଲା ଏବଂ ତା ଉପକଣ୍ଠ ଚିତ୍ର ମଧ୍ୟ ଭିନ୍ନ ରହିଛି, କାହିଁକିନା ଇଏ କୁହାଯାଇପାରୁଛି ଯେ ଗତ 24 ଘଣ୍ଟା ଭିତରେ ହାଏଷ୍ଟ ବୋଲି କୁହାଯାଉଛି ରେକର୍ଡ କରାଯାଇଛି ବର୍ଷା। କାହିଁକିନା ଏଭଳି ସ୍ଥିତି ଯଦି ଆମେ କଥା କହିବୁ ବାଲେଶ୍ୱରବାସୀ କେବେ ଦେଖିନଥିଲେ କିମ୍ବା କେବେ କଳ୍ପନା କରାଯାଇନଥିଲା, କିନ୍ତୁ ଚଳିତ ଥର ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଉପୁଛି ବୋଲି ଯାହା ବାଲେଶ୍ୱରବାସୀମାନେ କହୁଛନ୍ତି। ଏବଂ ଇଏ ପୁରା ସ୍ଥିତି ଦେଖନ୍ତୁ, ଯାହା ଯେହେତୁ ଜାତୀୟ ରାଜପଥ ଉପରେ ଲୋକମାନେ ଭିଡ଼ ଲଗାଉଛନ୍ତି ଦେଖିବା ପାଇଁ, ପ୍ରଥମ ଥର ଯେହେତୁ ପାଣି ଆସିଛି ତ ତାକୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ତାକୁ ସାଇଡ଼୍ କରାଯାଉଛି, କାହିଁକିନା ଯେହେତୁ ଦୁର୍ଘଟଣା ନ ଘଟେ ସେଥିଲାଗି ମଧ୍ୟ ବେଶ ଯଦି କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା ପୋଲିସ ନିଭାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବିଦ୍ୟୁତ ସରବରାହକୁ ବନ୍ଦ ରଖାଯାଇଛି, କାହିଁକିନା ଅନେକ ଜାଗାରେ ଆମେ ଦେଖିଛୁ ବାଲେଶ୍ୱର ସହର ଭିତରେ ଟ୍ରାନ୍ସଫର୍ମର ଗୁଡ଼ିକ ପାଣି ଘେରରେ ଅଛି, ତେଣୁ ସେଥିପାଇଁ ସେ ମଧ୍ୟ ତାକୁ ମଧ୍ୟ ଗୁରୁତ୍ୱ ସହିତ ଦିଆହେଇଛି। ଏବଂ ଯେଉଁ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ଅଛି, ଯେ ପାଗନଈ କଥା କୁହନ୍ତୁ କିମ୍ବା ଅନେକ ଯଦି ଆମେ କଥା କହିବୁ ଯେଉଁ ପାଖପାଖ ଅଞ୍ଚଳ ଅଛି, ସେଗୁଡ଼ିକରେ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ କିମ୍ବା ଫାୟାର ଟିମ୍, ସେମାନେ ମଧ୍ୟ ରେସ୍କ୍ୟୁ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଜରୁରୀକାଳୀନ ନମ୍ବର ମଧ୍ୟ ଦେଇଛି ଯେ କେଉଁଭଳି ଭାବେ ରେସ୍କ୍ୟୁ କରାଯିବ। ଯଦିଓ କୁହାଯାଉଛି ଯେ ବହୁତ ବିଳମ୍ବରେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରାଯାଇଛି କିମ୍ବା ଇଭାକୁଏଟ୍ କରାଯାଉଛି ଲୋକମାନଙ୍କୁ, କିନ୍ତୁ ପରେ ଯଦି କଥା କହିବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ନେଇ।
ଅଭିଜିତ, ମୋତେ ଶୁଣିପାରୁଛନ୍ତି? ଅଭିଜିତ, ସୋନ ନଦୀ ଯେହେତୁ ଫୁଲିଛି ଏବଂ ଆପଣ ଯେମିତି କହିଲେ ସହରର ଦୃଶ୍ୟ କିଛି ଅଲଗା ରହିଛି, ଯେହେତୁ ସୋନ ନଦୀ ଫୁଲିଛି, ପାଣି ବିଭିନ୍ନ ଜାଗାରେ ପଶିଛି, ଇଏ ଏକ୍ଜାକ୍ଟଲି କେଉଁ ଏରିଆ ଅଞ୍ଚଳ, ସେଠି ପାଖାପାଖି କେତେ ଗାଁ ରହିଛି, କେତେ ଲୋକ ଯେଉଁଥିପାଇଁ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ କେମିତି ରେସ୍କ୍ୟୁ କରାଯାଉଛି? କାରଣ ଆମେ ତ ଦେଖୁଛୁ ବସ୍ ହାଇଟ୍ର ଯଦି ପାଣି ରହିଛି ତାହେଲେ ପାଣି କେତେ ଫୁଟ ଅଧିକା, ନିହାତି ଭାବରେ 5 ଫୁଟ ପାଣିରେ ରହିଛି ମଧ୍ୟ ଅଧିକା ରହିଛି। ତ କେଉଁ କେଉଁ କେତେ ପ୍ରାୟ ଲୋକଙ୍କୁ ସେ ଜାଗାରେ ରେସ୍କ୍ୟୁ କରାଗଲାଣି କି? ସେ ଅଞ୍ଚଳରେ କେତେ ମାନେ ଲୋକ ରହିଥିଲେ, ସମତଳ ଭାଗ କେତେ ରହିଥିଲା, ଘର କେତେ ରହିଥିଲା, ସମସ୍ତଙ୍କୁ ରେସ୍କ୍ୟୁ କରାଗଲାଣି କି?
ଦେଖନ୍ତୁ ନୀଳିମା, ଇଏ ପୁରାପୁରି ଅଞ୍ଚଳ ଯଦି ମୁଁ କଥା କହିବି, ଇଏ ପୁରାପୁରି ଅଞ୍ଚଳ ପାଖାପାଖି 7ରୁ 8 ଖଣ୍ଡ ଗାଁ ରହିଛି ଏବଂ ଏ ଗାଁ ଗୁଡ଼ିକରେ ଯେଉଁ ଯେଉଁ ଲୋକମାନେ ଥିଲେ ସେମାନେ ଧୀରେ ଧୀରେ ନିଜେ ନିଜେ ରେସ୍କ୍ୟୁ ହୋଇଛନ୍ତି। କାହିଁକିନା ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ପାଣି ଆସିବାରେ ଲାଗିଥିଲା ଏବଂ ପାଣିର ଯଦି କହିବୁ ପ୍ରଖର ମଧ୍ୟ ଥିଲା ଏବଂ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଥିଲା, ସେଥିପାଇଁ ନିଜେ ନିଜେ ଲୋକ ନିଜେ ନିଜେ ସଚେତନ ହେଇଥିଲେ। ଯଦିଓ କେତେକ ଲୋକ ଯେଉଁମାନେ ଉପର ଘରକୁ ସିଫ୍ଟ ହେଇଥିଲେ, କିନ୍ତୁ ଯେଉଁମାନେ ତଳି ଅଞ୍ଚଳ ଲୋକ ରହିଥିଲେ ସେମାନେ ମଧ୍ୟ ଅନ୍ୟ କେଉଁ ସମ୍ପର୍କୀୟ ଘରେ ସାହାରା ନେଇଥିଲେ। କିନ୍ତୁ ଏହା ଯଦି କୁହାଯାଇପାରିବ, ଡେରିରେ ଜିଲ୍ଲା ପ୍ରଶାସନ ଏ ନେଇକି ନିଷ୍ପତ୍ତି ନେଇଛି ଯେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉ। ସହରର ସ୍ଥିତିକୁ ଦେଖିକି ଉପକଣ୍ଠ ସ୍ଥିତିକୁ ନଜରଅନ୍ଦାଜ କରାଯାଇନଥିଲା ବୋଲି ଯାହା ଅନୁମାନ କରାଯାଉଛି, ଏହା ହେଉଛି ଗୋଟେ ପ୍ରକାର କୁହାଯାଇପାରିବ। କିନ୍ତୁ ଯେତେବେଳେ ଇଏ ଖବର ପ୍ରସାରଣ କରାଗଲା, ଲୋକମାନେ ବାରମ୍ବାର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ ମାରିଲେ, ଜରୁରୀକାଳୀନ ନମ୍ବରକୁ ଫୋନ୍ ମାରିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି ଏବଂ ଖାସ ଆମେ ଯେଉଁ କଥା
ଧୀରେ ଧୀରେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି, କିନ୍ତୁ ସୋନ ନଦୀ ଫୁଲିବା କାରଣରୁ ବର୍ତ୍ତମାନ ହାଲ ବେଶ ବେହାଲ ହେଇଛି। ସାଧାରଣ ଲୋକମାନେ ଧୀରେ ଧୀରେ ଉଚ୍ଚା ଜାଗାକୁ ଆସୁଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ତ୍ୱରିତ ବେଗରେ କାର୍ଯ୍ୟକୁ ଆହୁରି ଆଗେଇ ନେଇଛି, ଲୋକମାନଙ୍କୁ କେମିତି ସୁରକ୍ଷିତ ଜାଗାକୁ ଅଣାଯିବ ବୋଲି। ବାଲେଶ୍ୱରରେ ଖାସ କରି କହିବା ନୀଳଗିରି, ରେମୁଣାରେ ଅଧିକ ମାତ୍ରାରେ ବର୍ଷା ରେକର୍ଡ କରାଯାଇଛି। ସେପଟେ ବେତନଟୀରେ ମଧ୍ୟ ଅଧିକ ପରିମାଣର ବର୍ଷା ରେକର୍ଡ କରାଯାଇଛି। ପାଖାପାଖି 200ରୁ ଅଧିକ ମିଲିମିଟର ଯେହେତୁ ବର୍ଷା ହୋଇଛି 24 ଘଣ୍ଟା ଭିତରେ, ଯାହାଫଳରେ ସେପଟେ ଜଳକା ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି ଏବଂ ଏପଟେ ମଧ୍ୟ ସୋନ ନଦୀରେ ପାଣି ଆସିବା ଫଳରେ ଇଏ ଏକ ପ୍ରକାର ବନ୍ୟା ଜଳ ମଧ୍ୟ କହିଲେ ମଧ୍ୟ ଭୁଲ ହେବନି। ଇଏ ପାଣି ଆସିବା ଫଳରେ 7ରୁ 8 ଖଣ୍ଡ ଗାଁ ବର୍ତ୍ତମାନ ବେଶ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇଛନ୍ତି। ଏବେ ଯିବା ଆଠଗଡ଼, ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ସ୍ୱରାଜ ପଣ୍ଡା ରହିଛନ୍ତି। କେମିତି ଆଠଗଡ଼ ସ୍ଥିତି କେମିତି ରହିଛି? କାରଣ ଆଠଗଡ଼ ଆମେ ମଧ୍ୟ ଗତକାଲି ମଧ୍ୟ ଦେଖିଥିଲୁ କି ବିଭିନ୍ନ ଜାଗାରେ ପାଣି ପଶିଛି, ଖାସ କରି ଚାଷ ଜମି ପ୍ରଭାବିତ ହୋଇଛି। ତ ଏବେ କେମିତି ରହିଛି ସ୍ଥିତି? ବର୍ଷା ହେଉଛି ନା ପାଗରେ କିଛି ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ଯଦି ପ୍ରଥମ କଥା ଆମେ କହିବା ତେବେ ଓଡ଼ିଶାର ପ୍ରାୟ ଜନ ବର୍ଷା, ଲଘୁଚାପ ଜନିତ ବର୍ଷା ଓ ଏପଟେ ସାପୁଆ ନଈର କରଳ ରୂପ ବା ଢେଙ୍କାନାଳକୁ ଦୋରଡ଼ ମଧ୍ୟ ଦେଇ ସଂଯୋଗ କରିବା ପାଇଁ ଥିବା ରାସ୍ତାରେ ଆପଣ ଦେଖିପାରୁଥିବେ ଗତକାଲିର ଯୋଉଭଳି ବନ୍ୟାର ବିଭୀଷିକା ଥିଲା, ଯୋଉଭଳି ସାପୁଆ ପାଣି ଆସିଥିଲା, କିଭଳି ଭାବରେ ଯୋଉ ପଥର ରହିଛି ସେ ଘାଇ ସୃଷ୍ଟି ହବା ଫଳରେ ପଥରକୁ ନେଇ କେତେ ବାଟରେ ପକେଇଛି, ବିଲ ଭିତରେ ପକେଇଛି, ତା ଆମେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ଚାହିଁବୁ। କିନ୍ତୁ ଚାଷୀ ମାନେ ଅଛନ୍ତି, ସେମାନଙ୍କ ମୁଣ୍ଡରେ ପଡିଛି ଚଡ଼କ। କରଜ ବାରଜରେ ଟଙ୍କା ଆଣି ଯୋଉ ଚାଷୀ ଏଠାରେ ତଳି ରୋପଣ କରିଥିଲା ବା ଯୋଉ ଚାଷୀଟି ଏଠାରେ ଫସଲ କରିଥିଲା, ବର୍ତ୍ତମାନ ତା ପରିସ୍ଥିତି କଣ ହଉଛି? ଆମ ପାଖରେ ମଧ୍ୟ ଚାଷୀ ଅଛନ୍ତି, ପଚାରି ବୁଝିବା ନିଶ୍ଚିତ ଭାବରେ କିଭଳି ରହିଛି ପରିସ୍ଥିତି। ଟିକେ ଆଜ୍ଞା ନା କହିବେ ଧର, କଣ କହିବେ ଏଇ ଯୋଉ ବନ୍ୟା ବିଭୀଷିକା କିଭଳି ଭାବରେ ଆପଣ କଣ କହିବେ ଏଇ ଯୋଉ ବନ୍ୟା ବିଭୀଷିକା?
ବନ୍ୟା ତ ହେଇକି ସବୁ ଆମର ଯାହା ବୁଣିଥିଲୁ ସବୁ ନଷ୍ଟ ହେଇଗଲା। ଆଉ ଯୋଉ କରଜ ବାଜ କରିଥିଲୁ ସୁଝିବୁ କେମିତି?
ପଥର ନେଇ ପକେଇଛି,
ପଥର ପଡ଼ିଛି ନେଇକି 3 କିଲୋ 4-5 କିଲୋମିଟର ଭିତରେ ବିଲରୁ ରୋଡ କରି ପକେଇ ଦେଇଛି, ମଝି ଭିତରେ ପୋତି ପକେଇଛି, କିଛି ନାହିଁ ଧାନ। ଆଉ
କେତେ
ଖାଲି ଆଠଗଡ଼ ନୁହେଁ, ବାଲେଶ୍ୱର କଥା, ଭଦ୍ରକ କଥା, ମୟୂରଭଞ୍ଜରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ, ଚାଷ କାର୍ଯ୍ୟ ମଧ୍ୟ ନଷ୍ଟ, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଅନ୍ୟପଟେ 24 ଘଣ୍ଟାରେ ମଧ୍ୟ ବର୍ଷାର ପରିମାଣ ଢେର ମାତ୍ରାରେ 200ରୁ ଅଧିକ, ସବୁ ଜାଗାରେ ଯଦି କହିବା 239, ନୀଳଗିରିରେ ହିଁ ଆଗ ବର୍ଷା ରେକର୍ଡ କରାଯାଇଛି 239 ମିଲିମିଟର, ତା ପଛକୁ ରେମୁଣା ରହିଛି 222, ବାଲେଶ୍ୱରରେ 204 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ଭାବରେ ବେତନଟୀରେ ମଧ୍ୟ 202 ମିଲିମିଟର ବର୍ଷା ରେକର୍ଡ କରାଯାଇଛି 24 ଘଣ୍ଟାରେ। ଖବର ଜାରି ରହିବ, ସମୟ ଏକ ଛୋଟ ବ୍ରେକ୍ର।